ସେ ଜାଣିଲେ ସେଠି ଅଛି ବୋଲି ପଇସା? ତାମାନେ ଏମାନେ ଲୋକାଲ ଲୋକ ସାର୍, ନହେଲେ ସେଠି ପଇସା ଅଛି ବୋଲି ସେ କେମିତି ଜାଣିଲେ?
ରାତି 12ଟାରେ ଚୋରମାନେ ଆସି ଆମର ମେନ୍ ଡୋର୍କୁ ମାନେ ଗୋଇଠା ମାରିଲେ। ଗୋଇଠା ମାରିଲା ପରେ ଚିଟକିଣି ତାର ଖୋଲିଗଲା। ଭିତରେ ଯାଇକି ଆମ ଡାଇରେକ୍ଟ ପିସ୍ତଲ ଲଗେଇକି ଚାର୍ଜ କଲେ। କହିଲେ କି ମାନେ ଲକର୍ ଚାବି ଦିଅ। ଲକର୍ ଚାବି ଇଏ କରିକି ଆମକୁ ପିସ୍ତଲ ଲଗେଇଦେଲେ। ଛାତିରେ ଲଗେଇଲା ପରେ ଆମେ ଭୟରେ ଦେଇକି ଭୟରେ ଖୋଲିଦେଲା ପରେ କ୍ୟାସ୍ ଥିଲା, କ୍ୟାସ୍ ନେଇକି ପଳେଇଲେ।
କେତେ ଜଣ ଥିଲେ?
ଆମେ 3 ଜଣ ଥିଲୁ। ଚୋରମାନେ 3 ଜଣ ଥିଲେ। 3 ଜଣ ବାହାରେ ଥିଲେ, 3 ଜଣ।
କେତେ ଲକ୍ଷ ଥିଲା?
9,35,250 ଟଙ୍କା ଥିଲା।
ନେଇଗଲେ?
ଆଜ୍ଞା।
ଆଉ କ'ଣ ନେଇଛନ୍ତି?
ଆଉ କିଛି ନାହିଁ। ସେ ଟାଙ୍ଗିଆ ଧରିକି ଆସିଥିଲେ। ଟାଙ୍ଗିଆରେ ମାନେ ଡ୍ରକୁ ଚୋଟ ମାରିଛନ୍ତି। ଆଉ ଭିତରେ ଗୋଟେ ଡ୍ର ଭିତରେ ଗୋଟେ ଅଫିସ ଇଏ ଡ୍ରକୁ ଚୋଟ ମାରିଛନ୍ତି।
ସମୟ ରାତ୍ରି ପାଖାପାଖି 12ଟା 45। ଆଉ ଏହି ସମୟରେ ଦୁର୍ବୃତ୍ତମାନେ, 6 ଜଣ ଦୁର୍ବୃତ୍ତ ଏହି କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଯେଉଁ ରହିଛି Cracker India Private Mines Limited, ଏଇ ଯେଉଁ ରହିଛି ତାର ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ନିକଟକୁ ସେମାନେ ଆସିଥିଲେ ଏବଂ ଯେଉଁ ରହିଛି ଫାଟକକୁ ବାରମ୍ବାର ସେମାନେ ଆଘାତ ଦେଇଥିଲେ, ଯେ କି ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ ଫାଟକ ମଧ୍ୟ ଭାଙ୍ଗିଥିଲା। ଫାଟକ ଭାଙ୍ଗିବା ପରେ ସେମାନେ ପ୍ରଥମ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ତାପରେ ପରେ ଦ୍ୱିତୀୟ ଯେଉଁ ରହିଛି, ଯେଉଁ ପୁରା ଅଫିସ କାର୍ଯ୍ୟାଳୟ ରହିଛି, ସେଟାକୁ ମଧ୍ୟ ପ୍ରବେଶ କରିଥିଲେ। ସେଟାକୁ ପ୍ରବେଶ କରିବା ପରେ ସେମାନେ ଯେଉଁ ତୃତୀୟ କାର୍ଯ୍ୟାଳୟ ରହିଛି, ତୃତୀୟ କାର୍ଯ୍ୟାଳୟ ଭିତରକୁ ମଧ୍ୟ ପ୍ରବେଶ କରିଥିଲେ। ଯେଉଁ ରହିଛି ଏଠାରେ ଡ୍ର ରହିଛି, ଡ୍ରକୁ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଚେଷ୍ଟା କରାଯାଇଛି ଟାଙ୍ଗିଆ ମାଧ୍ୟମରେ ଏବଂ ବନ୍ଧୁକ ମୁନରେ ପାଖାପାଖି ଯାହା କୁହାଯାଉଛି 9,35,250 ଟଙ୍କା ଦୁର୍ବୃତ୍ତମାନେ ଏଇଠାରୁ ନଗଦ କ୍ୟାସ୍, ଯାହା କୁହାଯାଉଛି ଟଙ୍କା, ଏଇଠାରୁ ହିଁ ଲୁଟି ନେଇଥିଲେ। ଯେଉଁମାନେ ସେଇ ରାତ୍ରି ସମୟରେ ରହିଥିଲେ ଏବଂ ଯେଉଁମାନେ ପୁରା ସେ ଘଟଣାକୁ ଦେଖିଛନ୍ତି, ସେମାନଙ୍କ ସହିତ ଆଲୋଚନା ତ କରିବା, ହୁଏତ ସେମାନେ ଏଠାରେ ନାହାନ୍ତି। ଟିକେ ଭିତର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ସେଇ ଯେଉଁ ଭିତର କାର୍ଯ୍ୟାଳୟର ଦୃଶ୍ୟ, ଇଏ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ଏବଂ ଭାଙ୍ଗିଛନ୍ତି ମଧ୍ୟ। ଏଠାରେ ଟାଙ୍ଗିଆରେ ମଧ୍ୟ ବାରମ୍ବାର ଚୋଟ ମରାଯାଇଛି ଏବଂ ଅଫିସର ଯେଉଁ ରହିଛି କାଗଜପତ୍ର ରହିଛି, କାଗଜପତ୍ରକୁ ଏପଟ ସେପଟ କରାଯାଇଛି, ପୁରା ଛାନଭିନ କରିଛନ୍ତି ଏବଂ ଏଇଠାରୁ ସେମାନେ ପାଖାପାଖି 9,35,250 ଟଙ୍କା ଲୁଟି ନେଇଛନ୍ତି। ଏବଂ ଥାନା ଯେଉଁ ରହିଛନ୍ତି ଟେନ୍ସା ଫାଣ୍ଡି ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ରାତିରେ ମଧ୍ୟ ଏଠାକୁ ଆସିଥିଲେ ଏବଂ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଛାନଭିନ ମଧ୍ୟ ରହିଛି। ଟିକେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କେତେ ବାଟ ଗଲାଣି ତଦନ୍ତ?
ତଦନ୍ତ ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖିବା କ'ଣ ହେଉଛି।
ସାର୍, କେତେ ଜଣ ରହିଥିଲେ ଦୁର୍ବୃତ୍ତ?
ଦୁର୍ବୃତ୍ତ କହୁଛନ୍ତି 3 ଜଣ କ'ଣ ଭିତରେ ଥିଲେ, ବାହାରେ ଜଣେ ଥିଲେ, 4 ଜଣ କହୁଛନ୍ତି। ତ ଦେଖିବା, ବର୍ତ୍ତମାନ ସବୁ CCTV camera କିମ୍ବା ଅନ୍ୟାନ୍ୟ ଯେତିକି ସବୁ ଆମର ଏଭିଡେନ୍ସ ଯେଉଁଠୁ ପାଇବାର ଅଛି, ଚାଲିଛି। ତଦନ୍ତ ପରେ ଜଣାଯିବ କ'ଣ ହେଇଛି, କେଉଁଠିକା ଲୋକ, ଲୋକାଲ ଲୋକ କି ବାହାରିଆ ଲୋକ, ଦେଖିବା।
ସାର୍, କେତେ ଲକ୍ଷ ଟଙ୍କା ଯାଇଛି ବୋଲି ଅଭିଯୋଗ ହେଉଛି?
ଅଭିଯୋଗ ତ ବର୍ତ୍ତମାନ 9 ଲକ୍ଷ କ'ଣ କହୁଛନ୍ତି ଅଭିଯୋଗ ହେଇଛି ବୋଲି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲାଣି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏଠି କିଛି ଲୋକାଲ ଲୋକ ସହିତ ଅନ୍ୟାନ୍ୟ ବାହାରିଆ ଲୋକ କିଛି ଅଛନ୍ତି ବୋଲି ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଯେହେତୁ ଏଇଠାରୁ ମାତ୍ର ଯେଉଁ ରହିଛି ଟେନ୍ସା ଏବଂ ଯେଉଁ କୋଇଡ଼ାର ଯେଉଁ ରାସ୍ତା ରହିଛି, ଏଇ ଅଫିସ କାର୍ଯ୍ୟାଳୟ ଠାରୁ ମାତ୍ର 200 ମିଟର ଦୂରତା ରହିଛି। 200 ମିଟର ଦୂରତା ଥିବାରୁ ଏଠାକୁ ସେମାନଙ୍କୁ ଆସିବାକୁ ସହଜ ହେଇଛି। ସେମାନେ ଏଠାକୁ ଆସିଛନ୍ତି ଏବଂ ଆସିଛନ୍ତି ଯେଉଁ ରହିଛି ପୁରା ସେମାନଙ୍କ ଯେଉଁ ବସ୍ତ୍ର ରହିଥିଲା, ଡ୍ରାଇଭରର ଯେଉଁ ସେଫ୍ଟି ଜ୍ୟାକେଟ୍ ଥାଏ, ମାଇନ୍ସ ଭିତରକୁ ପ୍ରବେଶ କରିବାକୁ ହେଲେ ଯେ ସେଫ୍ଟି ଜ୍ୟାକେଟ୍ ଥାଏ, ସେଫ୍ଟି ଜ୍ୟାକେଟ୍କୁ ସେମାନେ ପିନ୍ଧିଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି, ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଏହାକୁ ମଧ୍ୟ କହିପାରିବା, ଯେଉଁ 3 ଜଣ ଏଠାରେ ଉପସ୍ଥିତ ଥିଲେ, ଯେଉଁ ନାଇଟ୍ ସିଫ୍ଟର ଯେଉଁ 3 ଜଣ ଏଠାରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ପ୍ରଥମ କାବୁ କରିଛନ୍ତି। ତାପରେ ସେମାନଙ୍କ ଠାରୁ 9,35,250 ଟଙ୍କା ଏଇଠାରୁ ଲୁଟ୍ ହୋଇଛି। ଏବଂ ମଧ୍ୟ ଆମେ ମଧ୍ୟ ଅପେକ୍ଷା କରିବା ତଦନ୍ତ କେତେ ବାଟ ଯାଉଛି ଏବଂ କ'ଣ ହେଉଛି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।